ନିଖୋଜ ଓଡ୍ରାଫ ସିପାହୀଙ୍କ ମୃତଦେହ ଉଦ୍ଧାର। ଅପରେସନ ଗଜରାଜରେ ସାମିଲ ହୋଇ ପାଣିରେ ଫସି ରହିଥିବା ଗଜରାଜଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍ରେ ଯାଇଥିଲେ। ମାତ୍ର ବୋଟ୍ ଜଳସ୍ରୋତରେ ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବୋଟ୍ରୁ ଖସି ଜଳରେ ଭାସିଯାଇ ମୃତ୍ୟୁବରଣ କରିଥିଲେ ସିପାହୀ। ଖବର ପ୍ରଚାର ପରେ ମୃତ ସିପାହୀଙ୍କ ଗାଁର ଶୋକାକୁଳ ପରିବେଶ। ସେହିପରି ଅପରେସନ ଗଜରାଜ ଉଦ୍ଧାର ପାଇଁ ନିୟୋଜିତ ଓଡ୍ରାଫ ଟିମ୍ର ବୋଟ୍ରେ ସାମିଲ ହୋଇ ଲାଇଭ୍ କଭରେଜ ପାଇଁ କ୍ୟାମେରାମ୍ୟାନ୍ ସହ ଯାଇଥିଲେ ଯୁବ ସାମ୍ବାଦିକ ଅରିନ୍ଦମ। ଏହି ଦୁର୍ଘଟଣାରେ ସେ ମଧ୍ୟ ମୃତ୍ୟୁବରଣ କରିଥିବାରୁ ଜଣେ ଦକ୍ଷ ନିର୍ଭୀକ ଯୁବ ସାମ୍ବାଦିକଙ୍କୁ ହରାଇ ସମଗ୍ର ସାମ୍ବାଦିକ ପରିବାର ମର୍ମାହତ। ତେବେ ମୃତ ଓଡ୍ରାଫ ସିପାହୀ ସୀତାରାମଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଡକେଇପାଳ ଗ୍ରାମର ମୁକ୍ତାଝରୀ ଗ୍ରାମରେ। ତାଙ୍କ ମୃତଦେହ ମିଳିବା ପରେ ତାଙ୍କ ଗ୍ରାମ ସମେତ ଠାକୁରମୁଣ୍ଡା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୀତାରାମଙ୍କ ପରିବାରରେ ବୃଦ୍ଧ ବାପା, ତିନି ଭାଇ, ଜଣେ ଭଉଣୀ ରହିଛନ୍ତି। ତିନି ଭାଇ ବିବାହ କରିଥିବା ବେଳେ ଦୁଇ ଭାଇ କଟକରେ ପୋଲିସ ବିଭାଗରେ ଚାକିରି କରୁଥିଲେ।
ପାଖ ତ କିଛି ଖବର ଆସିନାହିଁ। ଆମେ ଶୁଣିଛୁ ଯେ ପୁଅଟା ନିଖୋଜ ହେଇଛି ବୋଲି।
ଆମେ ଏ ବାବଦରେ ତ ଆଗରୁ ଆମେ ସୂଚନା ପାଇନୁ, ଆଉ ଏପର୍ଯ୍ୟନ୍ତ ବି ଆମେ ସୂଚନା ପାଇଛୁ, କିନ୍ତୁ ଆଉ ସେଟା ଆମର ଠିକ୍ ସେ କନଫର୍ମ ହେଇନି। ମେସେଜ୍ ବି ମାନେ ଆମର ଯଦି ଅଫିସିଆଲ ବି ଆସିଥାନ୍ତା ମେସେଜଟା, ତାପରେ ଭଲ ହେଇଥାନ୍ତା। ଆମେ ତ ମେସେଜ୍ ଅଫିସର ବି ମେସେଜ୍ ଆସିନି। ଆମେ ଫାଷ୍ଟ ଖବରଟା ଆମେ ଏମିତି ଏଇ ଯେଉଁ ୟୁଟ୍ୟୁବରେ ହିଁ ଦେଖିଲୁ, ୟୁଟ୍ୟୁବ୍ ଦେଖିଲୁ। ତାପରେ ଆମର ଭୁବନେଶ୍ୱର ଅଛନ୍ତି ଇଏ ଦିଅର ପିଲା ଗୁଡ଼ା, ସେମାନେ କହିଲେ ନାଇଁ, ଆମର ସୀତାରାମ ବାବୁ ନିଖୋଜ ଅଛନ୍ତି। ହଁ, ସେଇଠୁ ଜାଣିଲୁ ଯେ ଆମେ ତାପରେ ଆମେ ୟୁଟ୍ୟୁବରେ ଦେଖିଲୁ ସ୍ୱତନ୍ତ୍ର ହେଇଛି। ତାପରେ ପିଲାଟାକୁ ବି ଆମେ ଚିହ୍ନିଲୁ ନା, ତାକୁ ବି ଚିହ୍ନିଲୁ ବେଳକୁ ଆଉ ବହୁତ ଦୁଃଖ ଲାଗୁଛି ସାର୍।
ଯାଇକି ଯେଉଁ ହାତୀ ବଞ୍ଚିବା ନେଇକି ସେ ଯେଉଁ ବୋଟ୍ରେ ଯାଇଥିଲେ, ଧରାଯାଉ ସେମାନେ ତାଙ୍କ ଭାଗ୍ୟ କି ଦୋଷ ଦେଇକି ସେ ଉଲଟି ଗଲେ କି କ'ଣ ହେଇଗଲେ, ତ ସିଏ ତ ନିଖୋଜ ହେଇଗଲେ। ତ ବର୍ତ୍ତମାନ ଆପଣଙ୍କର ସାମ୍ବାଦିକ ଅରିନ୍ଦମ ସାର୍ ଯେଉଁ, ସେମାନେ ତ ତାଙ୍କର ସେ ଡେଡ଼୍ ବଡ଼ି ତାଙ୍କ ଘରକୁ ପହଞ୍ଚିଲାଣି, କିନ୍ତୁ ଆମ ଘରକୁ ଆମ ଡେଡ଼୍ ବଡ଼ି ପହଞ୍ଚି ନାହିଁ। ଆକ୍ଚୁଆଲି ସେ ଡେଡ଼୍ ବଡ଼ି ଅଛି ନା ଏମିତି ସତରେ ଅଛନ୍ତି? କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ଯେତିକି ଯାହା ଅଛନ୍ତି କି ଆମର ଡିପାର୍ଟମେଣ୍ଟ ତାଙ୍କ ଯେଉଁ ଯାଇଥିଲେ ତାଙ୍କ ଗ୍ରୁପ୍ କି ଆଉ ବା କର୍ମକର୍ତ୍ତା ୟା ଟିମ୍, ତ ସେମାନେ ଆମକୁ ବି ରିପୋର୍ଟ ଦେଉନାହାନ୍ତି। ଆମେ ଖାଲି ୟୁଟ୍ୟୁବ୍ ଦେଖୁଛୁ ଯେ ସୀତାରାମ ମୁର୍ମୁ ନିଖୋଜ, କିନ୍ତୁ ନିଖୋଜ ଅଛନ୍ତି, ତାଙ୍କୁ ଖୋଜା ହେଉଛି କି ନା ଆମେ ଜାଣିପାରୁନୁ।
ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।